ଆଉଟରିଚ ପକ୍ଷରୁ ବିଶ୍ୱ ରେଡ଼ିଓ ଦିବସ ପାଳିତ। କୋରୋନା କଟକଣା ଯୋଗୁଁ ମାର୍ଚ୍ଚକୁ ଘୁଞ୍ଚିଲା ଆଉଟରିଚର ଅନ୍ତର୍ଜାତୀୟ ରେଡ଼ିଓ ମେଳା। କୋରୋନା ସମୟରେ ପ୍ରସାରଣ ଓ ଚିକିତ୍ସା ସେବାରେ କୃତିତ୍ୱ ପାଇଁ ୭ ଜଣଙ୍କୁ ଆଉଟରିଚ ସମ୍ମାନ। ଅଗ୍ରଣୀ ସାମାଜିକ ସଂଗଠନ ଆଉଟରିଚ ଦ୍ୱାରା ବିଶ୍ୱ ରେଡ଼ିଓ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଜୟଦେବ ଭବନଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ୫୦୦ଟି ପୁରୁଣା ରେଡ଼ିଓର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଗଜଲ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। କୋରୋନା ମହାମାରୀ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ୫ ଜଣ ରେଡ଼ିଓ ପ୍ରସାରକ ଓ ୨ ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗଦୀଶ ଅଧିକାରୀ, ଆରଜେ କୋୟଲ, ଆରଜେ ଜୟଶ୍ରୀ, ଗୀତାଞ୍ଜଳି ଓ ବିଜୟଲକ୍ଷ୍ମୀ ପତ୍ରୀଙ୍କୁ ରେଡ଼ିଓ ଉପସ୍ଥାପକ ଭାବେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଡକ୍ଟର ଆଶୁତୋଷ ମହାପାତ୍ର, ଡକ୍ଟର ବିଶ୍ୱଜିତ ନନ୍ଦଙ୍କୁ ଚିକିତ୍ସା କ୍ଷେତ୍ରରେ କୃତିତ୍ୱ ପାଇଁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ରେଡ଼ିଓର ପ୍ରଚାର ଓ ପ୍ରସାର ଦିଗରେ ଆଉଟରିଚର ନିରନ୍ତର ପ୍ରୟାସକୁ ପ୍ରଶଂସା କରିଥିଲେ। ରାଜ୍ୟ ସୂଚନା କମିଶନର ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଓ ଆକାଶବାଣୀ କଟକର କାର୍ଯ୍ୟକ୍ରମ ନିଷ୍ପାଦକ ରଣଦୀପ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଆଉଟରିଚର ମୁଖ୍ୟ ସୁବ୍ରତ କୁମାର ପତି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଗତ ୯ ବର୍ଷ ଧରି ରେଡ଼ିଓର ପ୍ରଚାର ପ୍ରସାର ପାଇଁ ରେଡ଼ିଓ ମେଳା ଆୟୋଜନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ପ୍ରୟାସକୁ ବେଶ୍ ସଫଳତା ମଧ୍ୟ ମିଳିଛି। ତେବେ ଚଳିତ ବର୍ଷ କୋରୋନା କଟକଣାକୁ ଦୃଷ୍ଟିରେ ରଖି ବିଶ୍ୱ ରେଡ଼ିଓ ଦିବସରେ ଆୟୋଜିତ ହୋଇଆସୁଥିବା ଅନ୍ତର୍ଜାତୀୟ ରେଡ଼ିଓ ମେଳା ଆୟୋଜନକୁ ଆସନ୍ତା ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଥିଲେ। ଶ୍ରୀ ପତି ଲେଫ୍ଟନାଣ୍ଟ କର୍ଣ୍ଣଲ ସୋନାଲି ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ କର୍ଣ୍ଣଲ ଦେବଦତ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆବଜମି ମିଡ଼ିଆ 24।